Hello friends, welcome to my YouTube channel. ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଦେଖନ୍ତୁ ପ୍ରଶ୍ନଟି, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଏହାର ଅପସନ୍ଟି ହେଉଛି ମୁମ୍ବାଇ, କୋଲକାତା, ଦିଲ୍ଲୀ, ଚେନ୍ନାଇ। ଏହାର ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଏହାର ଅପସନ୍ଟି ହେଉଛି ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ। ଏହାର ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ବର୍ତ୍ତମାନ କେତୋଟି ରାଜ୍ୟ ଅଛି? ଏହାର ଅପସନ୍ଟି ହେଉଛି 28ଟି, 29ଟି, 30ଟି, 31ଟି। ଏହାର ଉତ୍ତରଟି ହେଉଛି ଅପସନ୍ ଏ 28ଟି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଏହାର ଅପସନ୍ଟି ହେଉଛି କାଶୀ, ବ୍ରାହ୍ମଣୀ, ଗଙ୍ଗା, ବ୍ରହ୍ମପୁତ୍ର। ଏହାର ଉତ୍ତରଟି ହେଉଛି ଅପସନ୍ ସି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ କ'ଣ? ଏହାର ଅପସନ୍ଟି ହେଉଛି ଚାର ମିନାର, କୁତୁବ ମିନାର, ଝୁଲମ ମିନାର, ଶହୀଦ ମିନାର। ଏହାର ଉତ୍ତରଟି ହେଉଛି ଅପସନ୍ ବି କୁତୁବ ମିନାର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ଏହାର ଅପସନ୍ଟି ହେଉଛି ମୁମ୍ବାଇ, କୋଲକାତା, ଦିଲ୍ଲୀ, ବେଙ୍ଗାଲୁରୁ। ଏହାର ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଉଣ୍ଟ ଏଭରେଷ୍ଟ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ଏହାର ଅପସନ୍ଟି ହେଉଛି କଳ୍ପନା ଚାୱଲା, ରାଜିଆ ସୁଲତାନା, ବାଚେନ୍ଦ୍ରୀ ପାଲ, ସୁଚେତା କୃପାଲିନୀ। ଏହାର ଉତ୍ତରଟି ହେଉଛି ଅପସନ୍ ସି ବାଚେନ୍ଦ୍ରୀ ପାଲ।